Hello friends, this is Mary from Banpur. ଆଉ ଆପଣମାନେ ଦେଖୁଛନ୍ତି ମୋର ଫାର୍ଷ୍ଟ ଭ୍ଲଗ୍। ଘରେ କିଛି କାମ ନାହିଁ, ଏମିତି ବସିଥିଲି। ପାଠ ପଢ଼ାପଢ଼ି ସରିଲା, କୁଆଡ଼େ ତ ଯିବାର ନାହିଁ। ବଟ୍ ଆଜି ଆମେ ବୁଲିବାକୁ ଯିବା। କୁଆଡ଼େ ନା ଲର୍ଡ଼ ଶିବ ଟେମ୍ପଲ୍ ଫ୍ରମ୍ ଚଣ୍ଡେଶ୍ୱର। ଆପଣମାନେ ଯିବେ ମୋ ସାଙ୍ଗରେ? ତାହେଲେ ରେଡ଼ି ହେଇଯାଆନ୍ତୁ ଆପଣମାନେ, ଆଉ ମୁଁ ବି ରେଡ଼ି ଅଛି। So let's ready. So friends, I am ready. ତାହେଲେ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯିବା ଆଉ ଦେଖିବା କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଚଣ୍ଡେଶ୍ୱରରେ କ'ଣ କ'ଣ ଇନ୍ତଜାମ ହେଇଛି। ସୋ ମୁଁ ଏବେ ପହଞ୍ଚି ସାରିଲାଣି ଆଉ ମୋତେ 2 ସେକେଣ୍ଡ ଲାଗିବ ଗାଡ଼ି ପାର୍କିଂ କରିବା ପାଇଁ। ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟ। ତ ଆମେ ପହଞ୍ଚିଗଲେ, ଏବେ ଧୀରେ ଧୀରେ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା କ'ଣ କ'ଣ ସବୁ ପଡ଼ିଛି। ତାହେଲେ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲେ ମନ୍ଦିରର ଠିକ୍ ସାମ୍ନାରେ। ଏ ଦେଖନ୍ତୁ, ଠିକ୍ ସାମ୍ନାରେ ଆମେ ମନ୍ଦିର ଠିଆ ହେଇଛେ। ବଟ୍ ୱାନ୍ ସେକେଣ୍ଡ, ମୁଁ ଆପଣଙ୍କୁ ଆଉ ଟିକେ କ୍ଲିଅର୍ କରିକି ଦେଖାଇ ଦେଉଛି। ଏଇଟା ମନ୍ଦିରର ଗୋଟିଏ ବହୁତ ବଡ଼ ପୋଖରୀ, ଯେଉଁଟାକି ଠିକ୍ ମନ୍ଦିରର ପଛପଟେ ଅଛି। ଦେନ୍ ଆମେ ବାହାରେ ଯାଇକି ବୁଲାବୁଲି କରି ଦେଖିବା। ତ ଆମେ ଏବେ ବାହାରକୁ ଆସି ସାରିଲୁ ଆଉ ଆପଣମାନେ ଦେଖିପାରୁଥିବେ ବହୁତ ସାରା, ବହୁତ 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 ସାରା ଜିନିଷ ପଡ଼ିଛି। ଜଷ୍ଟ ଲାଇକ୍ ଝିଅମାନଙ୍କର କସ୍ମେଟିକ୍ ଜିନିଷ, ମେକଅପ୍, ଖେଳନା, ଛୋଟ ଛୋଟ ପିଲାଙ୍କର ଆଉ କଣ୍ଢେଇ, ବହୁତ ସାରା ଜିନିଷ ପଡ଼ିଛି। ଖାଇବା ଜିନିଷ ବି ପ୍ରବଳ ପଡ଼ିଛି, ବହୁତ ସାରା। ଆଉ ଦେଖିବାକୁ ବି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଇଏ କାଠ ସାମାନ ଗୋଟେ ପଡ଼ିଛି, ବହୁତ ବହୁତ ଆକର୍ଷଣୀୟ ଦେଖାଯାଉଛି। ଦେଖନ୍ତୁ କେମିତି କାରୁକାର୍ଯ୍ୟ ହେଇଛି, କେଡ଼େ ସୁନ୍ଦର ସୁନ୍ଦର। ଆପଣମାନେ ଦେଖିପାରୁଥିବେ ଗୋଟେ ବେଡ଼୍ ଥୁଆ ହେଇଛି। ଏଇଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ମିନ୍ସ ଟୋଟାଲି ମାଇଣ୍ଡ ବ୍ଲୋଇଂ। ଦେଖନ୍ତୁ କେମିତି ଭାବରେ ସେ କାରୁକାର୍ଯ୍ୟ ହେଇଛି। କ୍ୟାମେରାରେ ତ ଏମିତି ଦେଖାଯାଉଛି, ବଟ୍ ରିଏଲରେ ଦେଖିବେ ମାଇଣ୍ଡ ବ୍ଲୋଇଂ ଯାହା କହନ୍ତି। I mean, ଆକ୍ଚୁଆଲିରେ ଇଣ୍ଟରେଷ୍ଟିଂ, ନାଇସ୍। ତ ମୁଁ ପଚାରିଲି ଭାଇଙ୍କୁ, ଭାଇ, ଏ ବେଡ଼୍ର ଦାମ କେତେ? ତ ସେ ଆମକୁ ଯେତିକି କହିଲେ, ଲଗଭଗ 80,000 ପାଖାପାଖି ପଡ଼ିବ। But really interesting. So finally ଆମର ଗୋଟିଏ ଫର୍ଣ୍ଣିଚର୍ ସପ୍ ଦେଖା ସରିଲା। ଦେନ୍ ଆମେ ଆଉ ଗୋଟିଏ ଫର୍ଣ୍ଣିଚର୍ ସପ୍କୁ ଯିବା ଆଉ ଦେଖିବା ସେଠି କେତେ ଇଣ୍ଟରେଷ୍ଟିଂର ସାମାନ ପଡ଼ିଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଇଏ ଆଉ ଗୋଟିଏ ଷ୍ଟାଇଲର, I mean ଆଉ ଗୋଟିଏ ପ୍ରକାରର କାରୁକାର୍ଯ୍ୟ ହୋଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ।
ସୋ ଫାଇନାଲି ଆମେ ଏବେ ଯିବା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ। ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ ସେ ଜିନିଷ। ଦୋଳି। ଦେଖନ୍ତୁ, ବେଶୀ ତ ପଡ଼େନି, ଅଳ୍ପ ପଡ଼ିଛି, ବଟ୍ ଯେତିକି ପଡ଼ିଛି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପିଲାମାନେ କେମିତି ଡେଉଁଛନ୍ତି ସେ ଉପରେ। ମୋତେ ତ ମନା କଲେ ଡେଇଁବା ପାଇଁ, ନହେଲେ ମୁଁ ବି ଯାଇଥାନ୍ତି। ବ୍ୟାଡ୍ ଲକ୍, କ'ଣ କରାଯିବ? ଠିକ୍ ଅଛି, ମୁଁ ସିନା ଖେଳି ପାରିବିନି ତା ଉପରେ, ବଟ୍ ଫଟୋ ତ କ୍ଲିକ୍ କରିପାରିବି ନା। अभी ଦୋଳି स्टार्ट हो रहा है। ଚାଲୁ ହେଲା ଦୋଳି। ତ ଏଠି ବହୁତ ସାରା କଲର୍ ପଡ଼ିଛି, ମୁରୁଜ। ଛାଡ଼, ଆମେ ଏବେ ଖାଇବାକୁ ଯିବା ଆଇସ୍କ୍ରିମ୍। ସୋ ମୋର ଏବେ ଆଇସ୍କ୍ରିମ୍ ଖିଆ ସରିଲା। ଦେନ୍ ଆମେ ଏବେ ଖାଇବା ଗୁପଚୁପ୍, ପାନିପୁରୀ। ଇଏ ମୁଁ ତ ଖାଉଛି ପାନିପୁରୀ, ବଟ୍ ଆପଣଙ୍କର ଯଦି ଖାଇବାକୁ ଇଚ୍ଛା ଅଛି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ମୋ ସହିତ ଜଏନ୍ ହୁଅନ୍ତୁ। ଓକେ, ଫାଇନାଲି ମୋର ଏବେ ବୁଲାବୁଲି ସରିଲା, खाना पीना सब कुछ हो गया। ଏବେ ଆମେ ଘରକୁ ଯିବା, କାହିଁକିନା ଟାଇମ୍ ସନ୍ଧ୍ୟା ହେଲାଣି, ଟାଇମ୍ ବହୁତ ହେଇଗଲାଣି, ତ ଘରକୁ ଯିବା। Okay guys, tata and bye bye. Hope ତୁମମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର ଆଣ୍ଡ ସବସ୍କ୍ରାଇବ୍ करना मत भूलना। Tata, bye bye.